ଯିଏ ଲିଭେଇ ପାରିବ ସେ ସବୁ କେକ୍ ଖାଇବ।
ଖାଉନି ହେଲା।
ଦି ହାତ ଧର। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new vlog. ତ ଆପଣ ସାଥ ଆଜି ଜଣେ ଫ୍ରେଶ୍ ବ୍ଲଗ୍କୁ। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ସକାଳୁ ସକାଳୁ ଲକ୍ଷ୍ମୀ ଲାଗିଯାଇଛି ପୂଜାରେ। ତ ଆଜି ଜାଣିଥିବେ, ଆଜି ହେଉଛି ନ୍ୟୁ ଇୟର୍ ଆଉ ତା ସହିତ ଶାମ୍ବ ଦଶମୀ, ଯାହାକି ସାତ ଘଡ଼ି କୁହନ୍ତି। ତ ସକାଳୁ ସକାଳୁ ଉଠି ଉଠି ଲକ୍ଷ୍ମୀ ପୁରା ଗାଧେଇ ପାଧେଇକି ସବୁ କାମ ସାରିକି ଏବେ ଲାଗିଯାଇଛି ପୂଜା କାମରେ।
ଆଉ ଆର ବର୍ଷକୁ ତୁ ନିଜେ ନିଜେ କରିବୁ।
ନା, ଏଇଥର ମା ତାକୁ ଶିଖଉଛି ଲକ୍ଷ୍ମୀ କେମିତି ପୂଜା ହୁଏ।
ହଁ, ଫୁଲ ପକା ସବୁ। ଦେ, ଦେ, ପାଣି ବୁଲା।
ସାତଟା ଭୋଗ ଲାଗିଲା।
ଫୁଲ ଦିଟା ରଖିନାହାନ୍ତି, ଠାକୁର ପୂଜା କରିବୁ।
ଅଛି, ଠାକୁର ପୂଜା କର, ଠାକୁର ବାବା ଆଣୁଛନ୍ତି।
ତାପରେ
ସବୁ କାମ ସଙ୍ଗେ ସିନା ଜୁହାର।
କିଛି ଦରକାର ନାହିଁ, ତୁ ତ ମୁଣ୍ଡ ଆଗେ।
ହେଇଲୋ।
ଏଗୁଡ଼ା ସବୁ ରଖ, ରଖି ସେ ଫୁଲ ଛିଡ଼ା ଆସିବ ପାଣିର। ହଁ, ପାଣି ପୁରା ଆହୁରି ପାଣି ମିଶା ତା ଦେହରେ। ଗୋଟେ ଫୁଲ ହେଇଥିଲେ ହଁ ତାର ମିଶା ହେଇଥାନ୍ତା। ଏ ଫୁଲ ରଖିବୁ ବେଳେ ତାର ଦିଟା ଗୋଟେ ଗୋଟେ ଫୁଲ ରଖିବୁ, ଆଉ ଟିକେ ପାଣି ମିଶା ତା ଦେହରେ।
ଚାରିଟା ଫୁଲ ଅଛି ପରା।
ପୁଣି ବେଳେ ବାପା ପୂଜା ଲାଗିବ।
ଫେର ବେଳେ ତ ନାଗି ଅଲଗା ପାଣି। ଆଉ ଏଇଟା ହଉଛି ଗୁଡ଼ ପାଣି, ଚାଉଳ ପାଣି, ଆର ଥରକୁ ପଡ଼ିବ ଦୁଧ ଆଉ।
ଏବେ ଏତିକି ପାଣି ହେଇଯିବ।
ହଁ କି ନା, ହଳଦୀ ପାଣି ଘିନି ପଳେ।
ତ ଏବେ
ସେଟାକୁ ରଖିଲୁନି, ତା ଦେହରେ ଡଲା ତୁ ଉଠେଇ ଦେଇ ଆସିଲୁ ଟିକେ ଉପରକୁ ହେଇଛି। ହଁ, ପକା ଉଠା, ସେଠି ରଖ।
ଦୁବ ବର୍ଣ୍ଣ ସବୁ ଉଠେଇ ନେବି।
ହଁ, ଉଠା, ଫେର ଆଣିକି ରଖିବୁନି କି ତା ଦେହରେ? ସେ ପକଉ ଚାଲ ଚାଲ, ପାଣି ଦେ।
ଦିଟା ଅଛି।
ହଁ।
ତ ଦେଖିପାରୁଥିବେ, ସୂର୍ଯ୍ୟ ବାହାର ନାହିଁ, କିନ୍ତୁ ସୂର୍ଯ୍ୟଙ୍କୁ ପାଣି ଚଢା ହବ ଶୁଣିଆ।
ସେପଟକୁ ଆମର ଦେଖାଯିବ ନା।
ସିଏ ଯିବ, ସିଏ ଯିବ, ହଁ।
ପାଣି ଦବ, ସେ ଜୁଆର ହବ ସୂର୍ଯ୍ୟକୁ। ଆଉ ଟିକେ ଘୁଞ୍ଚ, ଘାସରେ ପାଣି ପଡ଼ିବ ତ ଲୁଗାପଟାରେ ଓଦା ହବ। ହଁ, ସେଠି ଦେ।
ମା ଆମର ଶିଖଉଛ ଲକ୍ଷ୍ମୀ କି। ତ କାକି ବି ଆମର ସେପଟରେ ପୂଜା କରୁଛନ୍ତି।
ହାତରେ ସବୁ ପାଣି ଫୁଲ ମୁଲ ସବୁ ଢାଳିଦେଲୁ ତା ହାତରେ। ମତେ ଛାଡ଼, ହେଲା ହେଲା, ଛାଡ଼ ଦେ, ସେଟା ଦେ।
ହଁ।
ସକାଳେ ଦିଆହେଲା ଚୁନା ପାଣି ଆଉ ଗୁଡ଼ ପାଣି, ଆର ସକାଳେ ଦ୍ୱିପହରୁ ଦିଆଯିବ ବେଳେ ତାକୁ ଦିଆଯିବ ହଳଦୀ ପାଣି ଆଉ କ୍ଷୀର ପାଣି।
ଲାଷ୍ଟ ବେଳକୁ ସବୁ ଢାଳି ଦବୁ ଭାବିଲା ନା।
ଫୁଲ ମୁଲ ସବୁ ଢାଳି ଦବୁ।
ଏଇ ତ ଲକ୍ଷ୍ମୀ ଭାବୁଛ ପ୍ରଥମ ଥର ମୁଁ କରୁଛି।
ସବୁ ଢାଳେ।
ଓ ଏ ସୂର୍ଯ୍ୟ ଦେଖା ନାହାନ୍ତି, ସୂର୍ଯ୍ୟଦେବ ଲୁଚିଛନ୍ତି, ତମେ ଆଜି ଖୋଜୁଥାଅ।
ନେଇଚାଲ।
ସରିଗଲା। ତ ଏଠି ପୂଜା।
ରାତିରେ ଉଠି ସଜ କରତେ କରତେ ଏତେବେଳେ ହେଲା।
ସବୁ କରିଦବ ଏକଲା। ତ ଲକ୍ଷ୍ମୀ ମା ତ ସବୁ ଏକଲା କରିଦବ।
କିଛି ରଖିବନି। ପରିବା ନଗଦ କଳସ ଭୋଗ ରଖିଦେ।
ତ ଲକ୍ଷ୍ମୀ ଏବେ ସବୁ ଦେଖିପାରୁଥିବେ, ଭୋଗ ଗୁଡ଼ା ସବୁ ଉଠେଇକି ମୁଁ ରଖୁଛନ୍ତି। ଏ ରଖି କ'ଣ ସବୁ ଖିଆ ହବ। ବାପା ଯେ ଆମର ବାପା ଗାଧେଇ ପାଧେଇ, ବାପା ସକାଳୁ ସକାଳୁ ଆସିସାରିଲୁଣି ନା କି ସେ ମାଲୋ ପୁରା ଗାଧେଇ ପାଧେଇ ବାପା ଯେ ରେଡି ହେଇକି ଆସିସାରିଲେଣି।
ଛୁଆଙ୍କୁ ଦେଇଦେ ସେ ଭୋଗଙ୍କୁ।
ହଁ।
ସେଠି ରଖ।
ଗୋଟେ ଭୋଗ ରଖି ଆଉ ସବୁ।
ସେଠି ଥରେ କଳସ। ଏଇ ମୁଁ ଆଗ ତା ଝିଅ ବେଳେ ବାଢ଼େ, ମୋ ମା ବାଢ଼େନି, ମୁଁ ବାଢ଼େ। ଆମ ସେଠି ପାଖରେ ସବୁ ଛୁଆ, ଗାଁରେ ଘର, ସବୁ ଆସି ଆସି ଖାଇବା ନେଇକି ଠିଆ ହେଇছে।
ଏତିକି ଭୋଗକୁ।
ହଁ।
ଓ।
ତୁ ନେ।
ଶୁଣୁନା, ହେଇଲେ ମାଲୋ କି ନାଚେ ନାଚ କୁଳି।
ନନ୍ଦ ଫନ୍ଦ ଗିରିଶି ସମନ ସବୁ ଘେରି ଦିଏ।
ଖାଇ ବୋଲି।
ତମେ ଖାଅନି?
ମୁଁ ପୂଜା କରିବି, ମୁଁ ଖାଇବି। ତାକୁ ଟିକେ ଦେବୁ ନା ଭୋଗଟା? ହଁ, ଯେ ସେଗୁଡ଼ା ଆମ ଛୁଆ ନେଇକି।
ହେଇଲେ ମାଲୋ।
ଆଉ ଖାଇବେ କି?
ତାକୁ ଅଲଗା ହବ। ତାକୁ ଦେ।
ତ ଆପଣ ତ ଜାଣିଥିବେ, ଆଜି ହେଉଛି ନୂତନ ବର୍ଷ, ଯାହାକି 2023। ତ ଆମ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ତ ଆପଣ ଭଲସେ ଏନ୍ଜୟ କରନ୍ତୁ। 2022 ତ ଜାଣିଥିବେ, କରୋନା ମୋନା ସବୁ ତ ଯାହା ଗଲା ଗଲା। ତ 2000 ହୋପ୍ ଭାବୁଛି କି 2023ଟା ଭଲସେ ଆମର କଟୁ, ତ ଆପଣମାନଙ୍କର ବି ଭଲସେ କଟୁ। ଭଗବାନ ପାଖରେ ଆମେ ଏତିକି ପ୍ରାର୍ଥନା କରିବୁ। ଆଉ ଏମିତି ଭଲ ପାଇ ରଖୁଛନ୍ତି, ଏମିତି ଭଲ ପାଇ ରଖନ୍ତୁ ଆଉ ବିଲକୁଲ ବି କମାନ୍ତୁନି। କେତେବେଳେ କେତେବେଳେ କମେଇ ଦେଉଛନ୍ତି, ଟିକେ ବଢ଼େଇ ଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବଟା କରନ୍ତୁ। ଦେଖିବେ, ନୂଆ ବର୍ଷରେ ସବୁ ଲାଇକ୍ ସେୟାର କଥା କହୁଛି କରିବା ପାଇଁ, ତ ଲାଇକ୍ ସେୟାର ଟିକେ କରିଦେବେ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବା କ'ଣ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଗାଇସ୍, ଚାଲନ୍ତୁ ଦେଖିବା କାକି ଆମର କ'ଣ କରୁଛନ୍ତି ସକାଳୁ ସକାଳୁ। କାକିଙ୍କର ପୂଜା ଅଲରେଡ଼ି ସରିଯାଇଛି। ଭୋଗ ବି ଖାଇସାରିଲେଣି ସମସ୍ତେ, କେହି ନାହାନ୍ତି, ଭୋଗ ବି ସରିଯାଇଛି। ମାନେ କାକେ ଗୋଟେ ସୁଦ୍ଧା ପତ୍ରର ଭୋଗ ନାହିଁ, ସବୁ ଖାଇ ଦେଇଛନ୍ତି।
ମୋ ବଡ଼ ତ ଖାଇ ଦେଇଛି।
ତ କାକି ଆମର ଉଛା ଲାଗି ଯାଇଛନ୍ତି। ତ ପିଠା ହବ ନା?
8ଟା ହେଲାଣି, ଆଉ ପାଣିରେ ପକେଇ।
ପୁଣି ପାଳ ପୁଟି ପଡ଼ିବ, ତାର ପୁଣି କୁଟ ଚାଉଳ କୁଟ, କେତେ କାମ। ନାହିଁ ନା, ଭୋଗ ଠାକୁରଙ୍କ କତିରେ ଭୋଗ ନାହିଁ। ସେ ବା ସାଇଡ ରଖିଛି, ସାଇଡ ପତ୍ର।
ଆରେ କହିଦଉଛୁ।
ତ କାକି ଆମର ଉଛା ବାଟିଏ ଚୁନା। ଠାକୁର ପୂଜା ସରିଲାଣି ନା ତମର?
ହଁ, ମୋ ଠାକୁର ସରିଗଲାଣି।
ହେଁ? ତ କକା ଆମର ଉଛା ସକାଳୁ ସକାଳୁ ଧରୁଛନ୍ତି କୁଟା, ଦେଖିପାରୁଥିବେ। ଏତେ ଧରି ସାରିଲେଣି ସକାଳୁ ସକାଳୁ। ଗୁଣ୍ଡ ମେସିନ୍ ଯୋଉ ଏବେ ବାହାରିଛି, ମେସିନ୍ ସେ ଯୋଉ ପୁରା ପଡୁଛି, ମାନେ ମେସିନ୍ ପୁରା ଗୁଣ୍ଡ କରିଦଉଛି। ଆଉ କେଡେ ବଡ଼ ବଡ଼ କୋଉ ବିଡ଼ିଆ ହୁଏ ନାହିଁ ତା ଦେହରେ, ସଫା ଛୋଟ।
ଏତିକି ଧରା ସରିଲାଣି, କେଉଁଠୁ ଆସିବ ଫେର ଏଇ ରେରଙ୍କୁ କୁଟା।
ଟିକିଲି ଗୋଟା।
ଆକୁ ରହିଲା ଧାନ ସାଜିବ।
ଭିତରେ ବଜାନ କରା ଭିତରେ।
କାଚ ପଡୁଛି ସେଇ ପିଲା।
ତ ଲକ୍ଷ୍ମୀ ଏପଟରେ ଦେଖିପାରୁଥିବେ, ଲାଗିଯାଇଛି ଠାକୁରଙ୍କ ପୂଜାରେ। ଜଗନ୍ନାଥ ପୁରା ଫୁଲରେ ବା ସଜେଇ ଦଉଛି ଆଜି ଲକ୍ଷ୍ମୀ। ହଉ, ଦି ଜଣ ଉପରୁ ଚଢୁଛ କାଁ ଲୁଆ କା ମୁଣ୍ଡ? ତୋ ମୁଣ୍ଡ ଚୁଟି ନାହିଁ, ତୋ ମୁଣ୍ଡ ଫାଟିଯିବ। ଆମର ସମସ୍ତର ଅଛି, ତୋ ଛତା ନାହିଁ, ଛତା ଉଡ଼ିଯାଇଛି। ସେ କିଛି ନାହିଁ, ଶୁଖିଲା ଗଇଆ।
ସେଇଟା ଶୁଖିଲା, ସେଇଟା କଞ୍ଚାଳିଆ ଟିକେ, ସେଇଟା କିନ୍ତୁ କଞ୍ଚାଳିଆ।
ଛତା ଫାଟିଯିବ ପୁଣି, ଛତା ସମ୍ଭାଳ। ତ ଏତିକି କଇଁଆ ବିଛା ହେଇସାରିଲାଣି।
ସେତିକି ଖାଇବା ନେଇଯିବ, ଖାଇଦବ।
କିସା ଏ ବାବା ତ ପତ୍ର ପକ ତମ ଉପରେ ଦେଖିଛ ନା? ବାବା ଅଛନ୍ତି, ଏ ପତ୍ର ପଡ଼ିବ ହେଲା, ଏ ପକଉ ଜାଣି ଶୁଣିକି ବାପୁଲା। ହୁଁ, ବାବାଲା ସବୁ ଜାଣି ଶୁଣି ପକଉଛି, ଏଠି ପିଟୁଛି। ରହିଲା ରହିଲା ଏଇଠି। ହଁ, ହେଇଛି ହେଇଛି ହେଇଛି। ଓହ ମା ଲୋ ମା, କେତେ ପଇଲା। ଏ ଏଠି ଗୋଟେ ପଡିଛି ତଳେ। ବିଶା ଖୁଣ୍ଡ ଖୁଣ୍ଡ ସେଠି ପଡିଛି, ଖୁଣ୍ଡ ନୁହେଁ।
ଏଟା କେଡି ଆଣୁଛୁ? ଏଠି ଗୋଟେ।
ଏଇ ଲୋ ମା।
ଏକ, ଦୁଇ।
ହଁ, ଏଇଠି ଗୋଟେ।
ଏଇ ଗୋଟେ।
ଏ
ଏଇ ବେ, ଏଟା କଣା ଦିଏ।
ଏଇଟା କଣା ପରା। ଦେଖିପାରୁଥିବେ, ସମସ୍ତେ ଆକ୍ଚୁଆଲି ଠିଆ ହେଇଛନ୍ତି, କେକ୍ କଟା ହଉଛି। ଆକ୍ଚୁଆଲି ଭାବୁଥିବେ କ'ଣ ପାଇଁ କେକ୍ଟା କଟା ହଉଛି ଆଜି। କାଲି ରାତିରେ କାଟିବା କଥା, କିନ୍ତୁ କ'ଣ ହେଲା ନା ରାତିରେ ସମସ୍ତେ ଶୋଇ ପଡ଼ିଥିଲେ, ତ କାଟିବା ଭୁଲି ଯାଇଛି।
ଗୋଟେ କେମିତି କେତେଟା ଲଗେଇବ? ଗୋଟେ ଉଠେଇ ଦେଇ ଚାରିଆଡ଼େ।
ଗୋଟେ ଲଗେଇ ସବୁଆଡ଼େ ଲଗେଇଦେ। ହଁ, ଗୋଟେ ଖାଲି ଗୋଟେ ଲଗେଇଦେ ବସ୍।
ଏଇ ସାଲାକୁ ମୁଁ ପିଟିକି ତ କନମୂଳି ଫୁଲେଇ ଦେବି।
ଗୋଟେ ଲଗଉଛି, ଆଣ, ଲଗେଇ ପାରୁନି।
ଏ ଟିକେ।
ଓ।
ସେଟା ଶାଢୀ।
ରାତିରେ କାଟିଥିଲେ ଭଲ ହେଇଥାନ୍ତା, କାଲି ରାତିରେ ସବୁ ଶୋଇ ପଡିଥିଲୁ।
ଆଜି ମୋର ବର୍ଥଡେ ହଉଛି।
ଆହୁରି ଗୋଟେ ହେପଟୁ ରହିଲା ବାବା।
ବାପା, ଆଜି ମୋର ବର୍ଥଡେ ହଉଛି।
ଏପଟେ ରହିଲା।
ସେଇଟା ଲଗେଇ ଦେଇଠି।
ଆଜି ସମସ୍ତିକାର ବର୍ଥଡେ।
ହଁ।
ହେଁ?
ଆଜି ନ୍ୟୁ ଇୟର ପାଇଁ ଗୋଟେ ବର୍ଥଡେ ସମସ୍ତଙ୍କ ଆଉ।
ଖୁସି ଆଉ।
ଛାଡ଼। ବାପା ଯେ ଗୋଟେ ଆଜି ଲାଷ୍ଟ ଲଗେଇ ପାଇଲାନି।
ବହୁତ ହେଲା ଲଗଉଛି।
ସେଇଠି ସେଇଠି ଦେଖିଦେ ବସ୍।
ଓ ମା, ଲାଗିଗଲା।
ଲାଗିଛି, ଲାଗିଛି, ବାବା, ଲାଗିଛି ହଁ।
ନିଜେ ନିଜେ
ତ ଆମେ ଭାବିଥିଲୁ କାଲି ରାତିରେ ଭଲସେ ସେଲିବ୍ରେସନ କରିବୁ। ଆକ୍ଚୁଆଲି ଟିଭି ଦେଖି ଦେଖି ସମସ୍ତେ ଶୋଇଯାଉଛୁ, ରାତି 12ଟା ପଳେଇଲା ପରେ ନିଦ ଭାଙ୍ଗିଲା।
ମୁଁ
ତ ଏବେ ଆମେ କେକ୍ ଟିକେ କାଟିବୁ। ମାନେ ନିଭେନ ଦେଖିଆ।
ଯିଏ ଲିଭେଇ ପାରିବ ସେ ସବୁ କେକ୍ ଖାଇବ।
ହେ।
ହବନି ହେଲା।
ରହିଯା ଏ ରହ।
କି ଲିଭିନି, ଜଳୁଛି ପୁରା, ହବନି।
ପୁରା ନିଭେଇଲା ପରେ ଜଣେ ନିଭେଇବ। ଯଦି ସବୁ ନିଭେଇଦେବେ ଏକାଥର କର, ସେ ସବୁ
ସବୁ କେକ୍ ନେଇକି ପଳେଇବ ସେ। ହଉ, ଠିକ ଅଛି, ଯେମିତି ଆଉ ନ ଜଳିବ।
ନା ନା, ୟାଇ କାଇଁ କରି?
ରହିଯା, ଲାଗି ଦିଅ, ଲାଗି ସାର୍, ରହିଥା। ଲକ୍ଷ୍ମୀ, ଲକ୍ଷ୍ମୀ ଛାଡ଼ିବେ।
ମୁଁ ଫୁଙ୍କିବିନି।
ଟିକେ ଫୁଙ୍କୁ, ଟିକେ ଫୁଙ୍କୁ, ଟିକେ ଫୁଙ୍କୁ, ଟିକେ।
ମୁଁ ଜାଣିଛି ଏଟା ମ୍ୟାଜିକ୍ କ୍ୟାଣ୍ଡେଲ, ଏଟା କଣ ଛୋଟ ଛୁଆ ନା ଦେଖାଯାଏ। ଏଟା ମ୍ୟାଜିକ୍ କ୍ୟାଣ୍ଡେଲ ଯେତେ
ତୁ ଟିକେ ଥରେ ଫୁଙ୍କୁ। କେତେ ପାୱାର ଅଛି ତ ଭିତରେ, ତୋ ଲିଭର କେତେ ପାୱାର ଅଛି? ଟିକେ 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 ଯା ଟିକେ।
ନା, ମୁଁ
ମୁଁ ଲିଭେଇବି ଆଉ।
ମାଲୁ ତ ଲକ୍ଷ୍ମୀ ଆମର ସାଙ୍ଗେ ଗଲେ ଫୁଙ୍କିବା ପାଇଁ।
ନା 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 ନା।
ଓଇ, ତୁ କାଇଁ ରହୁଛୁ? ଛାଡ଼ ଛାଡ଼, ଜଳୁ। ହଁ, ପୁଣି ଜଳୁଛି। ଆଜି ଦିନ ସାରା ଆଜି ନିଭିଗଲି କେବେ।
ମୁଁ ଲିଭେଇ ଦେଇଛି।
ମିଠାଟି ଜଳିଲା।
ତ କେକ୍ କାଟ।
ତ ଫାଇନାଲି ଆମର କ୍ୟାଣ୍ଡେଲ ଲିଭିଗଲା। ଏବେ
ଟିକେ ଫୁଙ୍କିଦବା।
ଏ ଫିଙ୍ଗି ଦିଅ ଭାଇ।
କାଟ ବାସ୍।
କିସ ନାଗି ଲାଗିଛ?
ହଁ।
ଏ 2023 ମସିହାରେ ବଡ କାଟୁଛୁ।
ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ ଗଲାଣି। ତ ନ୍ୟୁ ଇୟର ସମସ୍ତଙ୍କ ମୁହଁ ମିଠା ହେଲା, ଖାଲି ଲକ୍ଷ୍ମୀ ମା ମିଠା ପାଇଲାନି। ତ ମା ବାପା ସାଙ୍ଗେ ଲାଗି ଯାଇଛନ୍ତି ପରିବା କାଟିବାରେ। ଏପଟରେ ବାବୁଲାକୁ ଭାଗ କରିକି ଦିଆହଉଛି। ହେଲା, ପରିବା ନଉଛି ନା ଥଳିଆରେ ପୁରେଇ ନଉଛି। ଓ ହେଇ, ବାଇଗଣ ଗଡ଼ିଗଲାଣି। ତ କେତେ ଦେଖ ପନିପରିବା ଆଜି ସବୁ କଟା ହବ। ଏ ଜାଳିରେ ଜାଳି ହବନି ହବ।
ଜାଳି ପାରେଇଯିବ।
ହେଇ ବରକୋଳି ଖାଇ ଖାଇ ଯାଉଛି। ଆ ତମେ ଆଜି ପୁଣି କରୁଛ ନା?
ପୂଜାର ଆଉ।
ବାବା ଚୁନା ବି କୁଟିବେ।
ହେ ହେ।
ଆଉ ଏଇ କାମ କରତେ କାଁ ବସୁଛ ତମେ?
ମୁଁ ମୋର ପଳେଇବି, ଯାଉ ଶୋଇବି।
ତୁ ଗୋଟା ଶିବ ପକେଇ ଦଉଛୁ।
ଏବେ ଘାଣ୍ଟି ଯିବ, ଅଜ୍ଞାନ ଘାଣ୍ଟ ହବ। ଅସୁର ବାରରେ ସେ କିଛି ରହିବ, ସବୁ ରହିବ।
ତ ଦେଖିବାର ତ ବିଭିନ୍ନ ପ୍ରକାର ପନିପରିବା ଆଜି ପଡ଼ିକି ଆଜି ବା ଘାଣ୍ଟଟା ହବ, ଆମ୍ବୁଳା ପାଣି ଆଉ ସବୁ ପଡ଼ିଯିବ ନା? ଏ ଏତେ ଗୋଟେ ନାଉଟେ ପକେଇବୁ, ସେଇ ତ କଥା କହୁଛି। ସାରୁ, ଖୁମାଳୁ, ଆଳୁ, କିସ କିସ।
ପୋକା ଅଛି ନା? ନା, ପୋକା ଅଛି, ସେଇଟା ବଡ଼ ବଡ଼ କରିବ।
ଅସୁର ପରା।
ସବୁ ଖିଆ। ତାହେଲେ ଆମେ ଆଜି ଅସୁର ହବା।
ତାଙ୍କ ପାଇଁ ତମେ ବି ଅସୁର।
ତ ବାପା ମା ସେମାନେ କାଟିଲେ। ତାପରେ ତରକାରୀ କେତେବେଳେ ବସେଇବୁ ନା?
ଏବେ ରାନ୍ଧ, ଆଜି ଲକ୍ଷ୍ମୀ ସବୁ କରିବ।
ହୁଁ, ଆଜି ଲକ୍ଷ୍ମୀ ଉପରେ ସବୁ ଦାୟିତ୍ୱ। ବାଇଗଣ ଭିତରେ ଫୁଲ ପୋକା, କେତେ ଗୋଟେ ପୋକା ତା ଭିତରେ ଅଛି ଦେଖ। ସବୁ ପନିପରିବା ପଡ଼ି ସାରିଲା ପରେ ବାକି ରହିଥିଲା ଖାଲି ପପେୟା। ବିଛଉନ୍ତୁ।
ସେଟା ପାଚି ହେଇଥିବ ନା କଣ?
ହଁ, ବିଛେଇ ଦେ।
ହାତ ପାଉନି, ଇଏ ଯେତିକି ଓଜନ ମୁଁ ସେତିକି ଓଜନ।
ଖାଇଥିଲୁନି ସକାଳୁ? ଖାଇଲୁନି ପା।
ବୁଟି ଫୁଟି ଟିକେ ପିଇଛି।
ସେଇଟା ଖାଇବା ହେଲାନି କି? ତ ମାର ଖାଲି ରହିଲା ବାକି ପପିଆ।
ସେପଟଟା ବିଛା ନା, ସେପଟଟା ପାଚି ଯିବୁନି, ଆଉ ଭଲ ନ ପାଚୁ।
ଏଇଟା ନା?
ହଁ, ସେଇଟା ବିଛା ଦେ। ଧୀରେ ବିଛା। ହଁ ହଁ, ପଳେଆ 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 ପଳେଆ। ଆଉ ତ ଆଉ ବିଛେ ତତେ ଗୋଟେ ବିଛେ କହିନି, ତୁ ଆଉ ଗୋଟେ ବିଛେଇବୁ।
ଲୁହା ଆସୁଛି ଗୋଟେ ଲୁହାଟେ।
ଏଇଟା ପାଚିଛି, ସେପଟଟା ପାଚି ଯିବୁନି, ଥାଉ, ଭଲ ନ ପାଚୁ।
ସେ ଥାଉ ଥାଉ।
ଖାଇଦିଅ, ପାଚି ହେଇଛି, ଖାଇଦିଅ।
ସବୁ
ସେଇଟା ଟିକେ ଟିକେ ବାଜିଛି, ପୁରା ବାଜିନି।
ଆଖିରେ ପଡ଼ିବ, ଅନେଇଥିବୁ।
ପାଚିଛି, ଟିକେ ଟିକେ ପାଚିଛି।
କ୍ଷୀର ଆଖିରେ ପଡ଼ିଥିବ, ଅନେଇଥିବୁ, ସେ ଟିକେ ଟିକେ ପାଚିବା ବାହାରି।
ଟିକେ ଟିକେ ବାଜିବ, ବାହାରିଯିବ। ଦାଦା ହେଇଛି ପଳେଆ।
ମାକୁଡ଼କୁ ଜଗିଥିବ।
ତ ଗାଇସ୍, ଆପଣଙ୍କୁ ମୁଁ ଦେଖାଉଛି ଆମର ଟୋଟାଲ ପନିପରିବା କେତିକି କଟା ହେଇଛି। ତ ଦେଖିପାରୁଥିବେ, ମାନେ ଗାମୁଲାରେ ଅଧା ଗାମୁଲା ପରିବା ଖାଲି କଟା ହେଇଛି। ଆଉ ଖାଇବ କିଏ ଲୋ ମା ସବୁ? ମୁଁ ଖାଇବି। ତ ଲକ୍ଷ୍ମୀ ଆମର ଏପଟରେ ଉଷୁଣିଆ ମସଲା ସବୁ ବାଟି ସାରିଲାଣି। ତ ବାପା ଆମର ଦେଖିପାରୁଥିବେ, ତ ବାପା ଆମର ଉଷୁଣା ଲାଗିଛନ୍ତି ନଡ଼ିଆ ଛଡ଼େଇବାରେ।
ନଡ଼ିଆ ଖୋଳେଇବନି।
ନା, 50ଟା ନଡ଼ିଆ।
ଟିକେ ଟିକେ ନଡ଼ିଆ ଖୋଳେଇବନି, ବଡ଼ ଆଉ ଚାରିଟା ଖଣ୍ଡେ କରିଦେ।
ଆଉ ହଁ।
ଆଉ ସେଇଟା କଣ ନଡ଼ିଆ ହେଇଥିବ?
ବାଜୁଛି ନା ବେଶୀ।
ଲକ୍ଷ୍ମୀ ତ ଏକଲା କହିବ ମୁଁ ଚାରିଟା ମିଠା ଖାଇବି।
ହଉ।
ମିଠା କରିବୁ।
ସେଇଠି ରହିଲେ କହିବେ ମିଠା ଗୋଳେଇବାକୁ।
ଆଜି ମଣ୍ଡା ପିଠା କରିବୁ ନା କି ପିଠା କରିବୁ?
ସବୁ ଥଣ୍ଡା, ସବୁ ମଣ୍ଡା, ସବୁ ଥଣ୍ଡା। ଏଇଟା କଣ ଦେବ?
ଏ କଣ ନଡ଼ିଆ ବାସ?
ବାଜୁଛି ପରା ଡାଉ ଡାଉ।
ଦେଖିଆ।
ବଜନ ଦେଖିଆ କେଠି ବାଛି
ଦେଖୁନୁ।
ହଁ ଲୋ, ବାଜୁଛି ଲୋ, ପଳେଇଲା ମୋ ମା, ସିଧା ପଳେଇଲା। କିନ୍ତୁ ପୁରା କଣ ନଡ଼ିଆ କିନ୍ତୁ ହେଁ।
ତା ପୁଅ ଶୁଖିଗଲା, ନାଲିଆ ପଡ଼ି ତା ଇଏ।
କାକି ବି ଆମର ଏପଟରେ ଲାଗି ଯାଇଛନ୍ତି ପନିପରିବା କାଟିବାରେ। କାକି, କ'ଣ କ'ଣ ପକେଇଛ ଆଜି? ପଟ ଆମର ପାଣି କରୁଛ ହେଁ?
ସବୁ ରଙ୍ଗ ପଡୁଛି।
ତ ଦେଖିପାରୁଥିବେ ବିଭିନ୍ନ
ଲାଉ, କଖାରୁ, ବୋଇତାଳୁ, ସାରୁ, ଗାଜର, ପିନାଡ଼ି, ବିନ୍ସ, ସାଲମା।
ହଉ। କିଛି ସେ ନାଁ ସବୁ ମନେ ପକେଇଲ। ହଉ। ତାପରେ କାକି ବା ଗଜପତିରେ ବସିକି କାଟୁଛନ୍ତି।
ମୁଁ ତାର ହାତ କାଟିଥିଲା।
ହେଇ ହେଇ ଦେ, ବଢିଆ ହେଇଥିଲା।
ମୁଁ ଏଇରେ ବସିବି।
ହଁ, ଏଥର କାକି ବସିଥିଲେ।
ଏଇରେ ବସିବି, ଆଖୁ କଟା ବସିକା। ଓ ମା, ମୁଁ ଆଖୁ କାଟି ପାରିନି।
କାକି ଗୋଟେ ଆଖୁ ଗୋଟେ କାଟି ପାରୁନାହାନ୍ତି ଛେ।
ଏଇ, କାଟି ଦେଇଛି, କାଟି ଦେଇଛି।
ଓ ବାସ୍, ଖଣ୍ଡ ଆଣ, ଖଣ୍ଡ ଆଣ, ଖାଇବା ଦେଖିବା।
ଦଉଛି, ଦଉଛି, ଦଉଛି।
ଦେଖିବ ହାତ।
ଏତେ ତାର ଛଡେଇବି।
ହଉ, ମୋର ଏତେ ମୋର ଖାଇଦେବି। ବଢିଆ ମିଠା କାକି, ମିଠା ବଢିଆ ମିଠା।
ବଢିଆ ମିଠା। ମତେ ଖଣ୍ଡେ। ରହ, ଛଡେଇ।
କେତେ ଟଙ୍କା ମା ଦେଇଛି ରଖିବ?
ତୋ ମା କେତେ ଟଙ୍କା ଦେଇଛି?
କାଇଁ ନଡ଼ିଆ ପଡେ ନା ଝର?
ନଡ଼ିଆ ଲାଷ୍ଟ।
ହଁ।
ସବୁ ରକ ନାଉ, କଖାରୁ, ବୋଇତାଳୁ, ପପେୟା, ଉଲକୋବି, କାହାକୁ କାହାକୁ କହିବୁ, ସବୁର ଯାବତୀୟ ପରିବା।
ତ ଏଠି ମାଟି ଆଳୁ। ହଁ। ତ ମା ଏବେ ଲାଗିଯାଇଛି ତରକାରୀ ରାନ୍ଧିବାରେ। ଦେଖିପାରୁଥିବେ, ତରକାରୀ ହେଇ ଆସିଲାଣି ଅଲରେଡ଼ି, ଖାଲି ଏବେ ମସଲା ଦିଆହବ। ଆଉ ଏଆଡ଼େ ଗୋଟେ ଗାମଲା, ସେ କେଡ଼େ ଗୋଟେ ଢାଙ୍କୁଣୀ ଗୋଟେ କ'ଣ ଢାଙ୍କୁଣୀ ହେଁ? ମାନେ ତୁ ଗୋଟେ ଆଉ ଗୋଟେ ତା ଗାମଲା ଉପରେ ରଖିଦଉନୁ, ଢାଙ୍କୁଣୀ ଦବ।
ଆଉ ଗୋଟେ ଗାମଲା କରିବି।
ହଁ।
ହଁ, ଢାଙ୍କୁଣୀ ଥିଲେ ଭଲ ହେଇଥାନ୍ତା, ଏତିକି କଷ୍ଟ
ତ ମା ଏବେ ଶୁଣିକା ନଡ଼ିଆ କରିବ।
ତ କାଟି ଦେଇଦେବି।
ତ ବାପା ଆମର ଏପଟରେ ଦେଖିପାରୁଥିବେ ଅଦା ରସୁଣ।
ଶୀଘ୍ର ଶୀଘ୍ର ବୋଲ, ତମେ ସେରକମ ଛଡ଼େ ବାହାରିଲା ବେଳକୁ 3 ଦିନ ଲାଗିଯିବ।
ଆଗରୁ ଦେଲନି।
ଆଗରୁ ଦେଲଣି। ତ ଆକ୍ଚୁଆଲି ପଡ଼ିବ ତରକାରୀର, ତ ସେଥିପାଇଁ ବାପା ସାଙ୍ଗେ କାଟୁଛନ୍ତି। ଆଉ ତ ଲକ୍ଷ୍ମୀ ଏବେ ତରକାରୀ ନାଡ଼ୁଛନ୍ତି। ହଁ ବିଶାଲ, ପଡ଼ିବ, ଛିଟିକିବ, ଦେଖିବ ତୁ ତରକାରୀ ଆଣିପାରୁ ନା। ହଁ, ଦି ହାତ, ଦି ହାତ ପକେଇ ନାଡ଼ୁ, ଦି ହାତ ଧର।
ମାଡ଼ଟା ଧରନା।
ହଁ, ମୁଁ ଗାଧେଇନି। ମା ଲୋ, ତରକାରୀ ବୋଲୁଛି, ତରକାରୀ ଉଲଟୁ ନାହିଁ ପୁରା ତା ପୁରା ମିଶେଇଥିବ।
ମିଶେଇଥିବ ନା? ମୁଁ ଖାଲି ସାଇଡ୍ ଏମିତି ମାରିଦେଲି।
ଆଉ ଭିତରେ କିଛି କରୁନୁ।
ଏଇ ପରା।
ଥାଉ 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 ଥାଉ, ଘାଣ୍ଟ ହବନି, ତରକାରୀ ଘାଣ୍ଟି ଯିବନି, ତରକାରୀ ହବନି।
ଫୁଲ ଘାଣ୍ଟି ହେଇଛି।
ଫୁଲକୋବି ଘାଣ୍ଟି ହେଇଛି।
ଏତେ ବଡ ଥାଳିଟା ଢାଙ୍କିଛ।
ହଁ ପରା, ଜାଗା ହଉନି।
ବହୁତ ବଡ ଥାଳିଟା।
କାଇଁ ମନେ
ଏତେ ବଡ ଥାଳି କୋଉଠୁ ପାଇଲ ବାଢିବା ପାଇଁ?
ଥିଲା କୁଠା।
ସେ ଘରେ ଖାଉଥିବ ସେ ଖୁଡ଼ି ବାବୁ। ଏଇ।
ଟିକେ ଦି ଜଣଙ୍କୁ ନଦେଲେ ସମ୍ଭାଳି ପାରିବନି।
ସେ କଟରେ ଖାଉଛି, ଏ କଟରେ ଖାଉଛି। ଇଏ ବା ଛୋଟ ଛୁଆର ବସିକି ଖାଉଛି, କିଏ ଜାଣିନାହିଁ।